ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ଦେଖନ୍ତୁ, ଏ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର ଚିଠିଟି। ଲେଟର ନମ୍ବର ରହିଛି 582, ଡେଟେଡ଼ ରହିଛି 18/1/21। ଫ୍ରମ୍ ରହିଛି ଶ୍ରୀ ସୂର୍ଯ୍ୟନାରାୟଣ ମିଶ୍ର, OES SB SAG, additional ଡାଇରେକ୍ଟରଙ୍କ ପାଖରୁ ଚିଠିଟି ରହିଛି, ଟୁ ଅଲ୍ DPC, ସମଗ୍ର ଶିକ୍ଷା ଅଭିଯାନ, ଓଡ଼ିଶା। ତ ଇଏ ରହିଛି ସବଜେକ୍ଟ ରହିଛି online teachers training on Nishtha. Madam or sir, Nishtha training on 18 number of modules is completed by 15th January 2021, but NCERT has reopened the Nishtha training from 20th January 2021 to 15th February 2021 for the teachers who were unable to receive training, skip some of the modules during training period. Letters of NCERT is enclosed. So you are instructed to inform all teachers to take up the training of their module which they had not taken up for any reason. Link will be given up online on 20th January 2021. ତ ନିଶ୍ଚିତ ଭାବେ ଇଏ ରହିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି, ଯାହାକି ନିଷ୍ଠା ରିଗାର୍ଡ଼ିଂ ରହିଛି। ଆରମ୍ଭ ହେବାକୁ ଯାଉଛି 20 ଜାନୁଆରୀରୁ 15 ଫେବୃଆରୀ ପର୍ଯ୍ୟନ୍ତ ହେବାକୁ ଯାଉଛି ଏବଂ ଲିଙ୍କଟି ଆସିବ 20 ଜାନୁଆରୀରେ, ଅନଲାଇନରେ ଲିଙ୍କ ଆସିବ। ତ ନିଶ୍ଚିତ ଭାବେ ଯେଉଁ ଆଶା ଆଶଙ୍କା ଥିଲା ଯେ ଚିଠିଟି ଆସିବ କେବେ ଏବଂ କେବେ ଟ୍ରେନିଂ ଷ୍ଟାର୍ଟ ହେବ, ତାହା ଆସିଯାଇଛି ଇନଫର୍ମେସନ୍ଟି, ଯାହାକି 20 ଫେବୃଆରୀ, 20 ଜାନୁଆରୀରୁ 15 ଫେବୃଆରୀ ପର୍ଯ୍ୟନ୍ତ ରହିବ ଡ୍ୟୁରେସନ୍। ଲେଫ୍ଟ ଆଉଟ୍ ସବୁ କୋର୍ସ ଗୁଡ଼ିକ ସେଥିରେ ଆପଣ କମ୍ପ୍ଲିଟ୍ କରିପାରିବେ। ତ ଇଏ ଥିଲା ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମାର୍ଚ୍ଚ ସୁଦ୍ଧା ସବୁ ସ୍କୁଲରେ ଗ୍ୟାସ୍ ସଂଯୋଗ। କରୋନା ବେଳେ 20,000 ବିଦ୍ୟାଳୟରେ ହେଲା ନୂଆ ସଂଯୋଗ। ଏଣିକି ରୋଷେଇ କରିବେ 13,000 SHG group. ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲରେ ଦିଆଯାଇଥିବା ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାକୁ ବିବିଧ ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଭାଗରୁ ଏହି ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଗୁରୁତ୍ୱ ଦିଆଯାଇଛି। ବିଭାଗ ପକ୍ଷରୁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ସମୀକ୍ଷା କରାଯିବା ପରେ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି। 30 ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ନେଇ ବିଭାଗ ପକ୍ଷରୁ ହୋଇଥିବା ସମୀକ୍ଷା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ମାର୍ଚ୍ଚ ସୁଦ୍ଧା ସ୍କୁଲରେ ଗ୍ୟାସ୍ ସଂଯୋଗ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। କରୋନା ପ୍ରାଦୁର୍ଭାବ ଅଧିକ ଥିବାବେଳେ ସ୍କୁଲର ଭିତ୍ତିଭୂମି ସଜଡ଼ା ଯାଇଛି। ସ୍କୁଲ କର୍ମଚାରୀଙ୍କୁ ମଧ୍ୟାହ୍ନ ଭୋଜନ କାର୍ଯ୍ୟରୁ ମୁକ୍ତ କରିବାର ରାଜ୍ୟରେ 13,269 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନିୟୋଜିତ କରାଯାଇଛି। ସୂଚନା ଅନୁଯାୟୀ, ରାଜ୍ୟର ମୋଟ 55,522 ସ୍କୁଲ ମଧ୍ୟରୁ 100ରୁ ଅଧିକ ଛାତ୍ରଛାତ୍ରୀ ଥିବା ସ୍କୁଲରେ ରୋଷେଇ ଦାୟିତ୍ୱ ଉକ୍ତ ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଛି। ବିଭିନ୍ନ ସମୟରେ ସ୍କୁଲ ମଧ୍ୟାହ୍ନ ଭୋଜନର କାଠରେ ରୋଷେଇ କରିବା ଯୋଗୁଁ ଅଘଟଣ ଘଟିବା ସହ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଥିଲା। କରୋନା ଯୋଗୁଁ ବିଦ୍ୟାଳୟରେ ପାଠପଢ଼ା ବନ୍ଦ ଥିବା ସମୟରେ 20,000 ନୂତନ ଗ୍ୟାସ୍ ସଂଯୋଗ ଦିଆଯାଇଛି। ରାଜ୍ୟରେ ମୋଟ 42,000 ସ୍କୁଲକୁ ଗ୍ୟାସ୍ ସଂଯୋଗ କରାଯାଇଥିବା ବେଳେ ଅବଶିଷ୍ଟ ସ୍କୁଲରେ ଖୁବ୍ ଶୀଘ୍ର ଗ୍ୟାସ୍ ସଂଯୋଗ କରିବାକୁ ନିଷ୍ପତ୍ତି ନିଆଯାଇଛି। ତ ଏଇ ରହିଛି ୟୁନିସେଫ୍ ଓ ବିଭାଗର ମିଳିତ ସହଭାଗିତାରେ ମୋଟ 5000 ବିଦ୍ୟାଳୟରେ ହ୍ୟାଣ୍ଡ ୱାଶ୍ ଷ୍ଟେସନ ଲଗାଯାଇଛି। ଏଥିରେ ଚାରୋଟି ଟ୍ୟାପ୍ ଭିନ୍ନ ଭିନ୍ନ ଦିଗ ଥିବାବେଳେ ବିଦ୍ୟାର୍ଥୀ ସହଜରେ ବ୍ୟବହାର କରିପାରିବେ। ତ ନିଶ୍ଚିତ ଭାବେ ଏହା ରହିଛି ଗୋଟେ ବଡ଼ ଅପଡ଼େଟ୍, ଯାହାକି ମାର୍ଚ୍ଚ ସୁଦ୍ଧା କମ୍ପ୍ଲିଟ୍ ହେବାକୁ ଯାଉଛି। ପରବର୍ତ୍ତୀ ଅପଡ଼େଟ୍ଟି ରହିଛି ଓଡ଼ିଶା କନିଷ୍ଠ ଶିକ୍ଷକ କର୍ମଚାରୀ ସଂଘର ଦାବି, ତୁରନ୍ତ 9965 ଶିକ୍ଷକଙ୍କୁ ନିୟମିତ କର। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିୟମ ମୁତାବକ କନିଷ୍ଠ ଶିକ୍ଷକ ନିଯୁକ୍ତି ହେଲେ 6 ବର୍ଷର କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ପଦରେ ରହି ଶିକ୍ଷାଦାନ କଲେ। ମାତ୍ର ଚୁକ୍ତି ଅବଧି 15 ବର୍ଷ 15 ମାସ ବିତିଗଲେ ମଧ୍ୟ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରାଯାଉନି। 2013-14 ବ୍ୟାଚ୍ର 9965 ଜଣ ଶିକ୍ଷକଙ୍କ ଭବିଷ୍ୟତ ଝୁଲି ରହିଛି ବୋଲି ପ୍ରକାଶ କରିଛି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ଆଗାମୀ 5 ଦିନ ଭିତରେ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରାଯାଉ, ନଚେତ୍ ଫେବୃଆରୀ ପ୍ରଥମ ସପ୍ତାହରୁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ସଂଘ। ସଂଘର ଏକ ବୈଠକରେ ଉପଦେଷ୍ଟା ମଳୟ କୁମାର ଜେନା କହିଛନ୍ତି, 2013-14 ବ୍ୟାଚ୍ର ରାଜ୍ୟରେ ନିଯୁକ୍ତ ହୋଇଥିବା କନିଷ୍ଠ ଶିକ୍ଷକ ସଂଘର ଭବିଷ୍ୟତ ଏବେ ଅନ୍ଧକାର ଆଡ଼କୁ ଗତି କରୁଛି। ନିଯୁକ୍ତ ହୋଇଥିବା 9965 ଜଣ କନିଷ୍ଠ ଶିକ୍ଷକଙ୍କୁ ନିୟମିତ ହେବାକୁ ଫାଇଲ୍ ଏବେ ଗଣଶିକ୍ଷା ବିଭାଗରେ ପଡ଼ିଛି। କେଉଁ କାରଣ ପାଇଁ ବିଭାଗ ଫାଇଲକୁ ଗତିଶୀଳ କରୁନାହାନ୍ତି, ତାହା ଜଣାପଡ଼ୁନି। ଅବଧି ସରିବା 6 ମାସ ପୂର୍ବରୁ ନିୟମିତ ପାଇଁ ସମସ୍ତ ପ୍ରକ୍ରିୟା ସରିବାର ପ୍ରାବଧାନ ଥିବାବେଳେ ଅବଧି ପୂରି ପ୍ରାୟ 15 ମାସ ବିତିଗଲାଣି, ବିଭାଗ ତତ୍ପରତା ପ୍ରକାଶ କରୁନି ବୋଲି ଅଭିଯୋଗ ହୋଇଛି।
ତ ନିଶ୍ଚିତ ଭାବେ ଏହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଯେହେତୁ 6 ବର୍ଷର ଠିକା ପରେ ନିଯୁକ୍ତି ପରେ ନିୟମିତ ହେବା କଥା, ଏପର୍ଯ୍ୟନ୍ତ ତାହା ହୋଇନାହିଁ। ତ ସେଥିପାଇଁ ସଂଘ ବର୍ତ୍ତମାନ ଦାବି କରିଛି ତୁରନ୍ତ ନିୟମିତ କରିବାକୁ। ତ ପରବର୍ତ୍ତୀ ଅପଡ଼େଟ୍ଟି ରହିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ଲେଟର ରହିଛି 48 18/1/21ର। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2020। ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣା ଦିଆଯାଉଛି, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ପରିଚାଳିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଷ୍ଟେଜ୍ 1, ଷ୍ଟେଜ୍ 2 5/2/21 ତାରିଖ ଶୁକ୍ରବାର ସକାଳ 8 ଘଟିକା ଠାରୁ 10 ଘଟିକା ମଧ୍ୟ ଉପସ୍ଥିତ ହେବ, ଅନୁଷ୍ଠିତ ହେବ। ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ମଣ୍ଡଳ ଶିକ୍ଷା ଅଧିକାରୀ, ପରୀକ୍ଷାର୍ଥୀମାନେ ବୋର୍ଡ଼ ସାଇଟ୍ରୁ ସେମାନଙ୍କର ଆପ୍ଲିକେସନ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ବା ପିତାମାତାଙ୍କ ନାମ ବା ସ୍କୁଲର ବୋର୍ଡ଼ ପୂରଣ କୋଡ଼୍ ପୂରଣ କରି ନିଜର ଆଡ଼ମିଟ୍ କାର୍ଡ଼ 30/1/21ରୁ ଡାଉନଲୋଡ଼୍ କରିପାରିବେ। PMST 2020 ପରୀକ୍ଷା ପାଇଁ ପରୀକ୍ଷାର୍ଥୀମାନଙ୍କର ଆଡ଼ମିଟ୍ କାର୍ଡ଼ ଗୁଡ଼ିକୁ ସେମାନଙ୍କର ସେଣ୍ଟରମାନଙ୍କୁ ପ୍ରେରଣ କରାଯିବାର ବ୍ୟବସ୍ଥା ନାହିଁ। ପରୀକ୍ଷାର୍ଥୀ ସେମାନଙ୍କର ଆଡ଼ମିଟ୍ କାର୍ଡ଼ କେବଳ ଅନଲାଇନ୍ରେ ପାଇପାରିବେ। ତ ନିଶ୍ଚିତ ଭାବେ ଏହା ମଧ୍ୟ ଗୋଟେ ଥିଲା ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି କ'ଣ ରହିଛି। Office of the District Education Officer, Balasore, ଚିଠି ନମ୍ବର ରହିଛି 750, ଲେଟର ରହିଛି ଡେଟେଡ଼ ରହିଛି 18/1/21। As per the instruction of Principal Secretary to Government, Department of School and Mass Education, Odisha, Bhubaneswar, the service of the following elementary teachers of this directorate district are hereby utilized and allotted in different section of this office to provide support for smooth function of the office work until further order. ତ ରହିଛି କ'ଣ ଦେଖନ୍ତୁ ଏଠି, ଏଇସବୁ ଟିଚରମାନଙ୍କୁ ଦିଆଯାଇଛି ବିଭିନ୍ନ ଅଫିସରେ, ଏଜୁକେସନ୍ ଅଫିସରେ ବିଭିନ୍ନ ବିଭାଗ। ତ ନିଶ୍ଚିତ ଭାବେ ଏହା ରହିଛି ଗୋଟିଏ ବଡ଼ ଅପଡ଼େଟ୍ ଶିକ୍ଷକମାନଙ୍କ ପାଇଁ। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍ କ'ଣ ରହିଛି। ତ ଚିଠିଟି ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ପାଖରୁ, ଲେଟର ନମ୍ବର ରହିଛି 598, ଡେଟେଡ଼ 18/1/21। ଭୂପିନ୍ଦର ସିଂ ପୁନିଆଙ୍କ ପାଖରୁ ଆସିଛି, SPD to all DEO, all DPC and all ବିଓଙ୍କୁ ରହିଛି ଚିଠି। ସବଜେକ୍ଟ ରହିଛି extension of the tenure of this SMC or SMDC in view of the COVID-19। ତ ଏକ୍ସଟେନସନ୍ ହୋଇଯାଇଛି। ଓସେପା ଲେଟର ନମ୍ବର ରହିଥିଲା 17/8/20ର। Madam, Sir, in inviting a reference to the subject cited above a letter, I am to say that in view of COVID-19, the concerned DOs are authorized to extend the tenure of the SMC or SMDC till 31st 2021. The extension should be done with due approval of the collector cum chairperson, Samagra Shiksha. ତ ନିଶ୍ଚିତ ଭାବେ ଏସ୍ଏମ୍ସିର ଟେନ୍ୟୁର ପୁଣି ଏକ୍ସଟେନସନ୍ ହୋଇଯାଇଛି, ଯାହାକି ବର୍ତ୍ତମାନ ବଡ଼ ଅପଡ଼େଟ୍ ବୋଲି କହିବାକୁ ଗଲେ। ତ ନିଶ୍ଚିତ ଭାବେ ଏହି ଅପଡ଼େଟ୍ଟି ଶିକ୍ଷକ ଶିକ୍ଷକମାନଙ୍କ ଶିକ୍ଷୟିତ୍ରୀମାନଙ୍କର ପାଇଁ ନିହାତି ଜାଣିବା ଜରୁରୀ, କାରଣ ବର୍ତ୍ତମାନ ପୋଷାକ ବଣ୍ଟନ ପାଇଁ ଆସିଯାଇଛି ଚିଠି, ଯାହାକି ଏସ୍ଏମ୍ସିର ଆବଶ୍ୟକତା ଅଛି। ତ ଇଏ ରହିଛି ବର୍ତ୍ତମାନର ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।